Hello and welcome, dear student, to Student Learning Center. ପିଲାମାନେ, ଆଜି ହେଉଛି ଫାର୍ଷ୍ଟ ଇୟର୍ ମ୍ୟାଥମେଟିକ୍ସର lecture number 8। I think first year ପିଲାମାନେ ଟିକେ ବୋର୍ ହେଇଯାଇଥିବେ, କାହିଁକି ବହୁତ ଦିନ ହେଲା, ପାଖାପାଖି ଗୋଟେ ସପ୍ତାହ ହେଲା ଆମର ଫାର୍ଷ୍ଟ ଇୟର୍ ଲେକ୍ଚର୍ ଆସିନଥିଲା। ତ ଜଷ୍ଟ ସେମିତି କିଛି କାରଣ ନାହିଁ, ବିଜି ସେଡ୍ୟୁଲ୍ ଟିକେ ଥିଲା ଯେଉଁଥିପାଇଁ ଲେକ୍ଚର୍ ଅପଲୋଡ଼ ହେଇପାରିନଥିଲା। ବଟ୍ ଆଜିଠାରୁ ପୁଣି ଆମେ କଣ୍ଟିନ୍ୟୁ କରିବା, ଠିକ୍ ଅଛି? ତ ଲେକ୍ଚର୍ ନମ୍ବର 7 ପର୍ଯ୍ୟନ୍ତ I Hope ସମସ୍ତେ ଦେଖିଥିବ। ଆଉ ଲେକ୍ଚର୍ ନମ୍ବର 7ରେ ଆମେ ଡିସ୍କସନ୍ କରିଥିଲେ କ'ଣ? Difference of the set, component of the set ବା complement of the set and ଆମର କ'ଣ ଥିଲା? Symmetric difference of the set, ଠିକ୍ ଅଛି? ତ I Hope ସମସ୍ତେ ବୁଝିସାରିଥିବ। ତ ଆଜି ଆମେ ଦେଖିବା algebra of the set. Algebra of the set ମାନେ କ'ଣ? ଆଲଜେବ୍ରା କହିଲା ମାନେ ପ୍ଲସ୍, ମାଇନସ୍, ଇଣ୍ଟୁ, ଡିଭିଜନ୍ ଯେମିତି ସବୁ କରୁ କି ତାର କ'ଣ କ'ଣ ସବୁ ଲ ଅଛି, ଠିକ୍ ଅଛି? ସୋ ସେଟ୍ର ତାର ଲ ବିଷୟରେ ଆମେ ଜାଣିବା ଆଜି। ଦେଖ, ଜାଣିବା କ'ଣ ଆମର ଆଇଡମ୍ପୋଟେଣ୍ଟ ଲ। ତ ଆମର ଫାଷ୍ଟ ଅଛି କ'ଣ? ଆଇଡମ୍ପୋଟେଣ୍ଟ ଲ। ଆଇଡମ୍ପୋଟେଣ୍ଟ ଲରେ କ'ଣ କହୁଛି? ଯେକୌଣସି ସେଟ୍ ଏ ପାଇଁ, ଏ ଯେକୌଣସି ଗୋଟେ ସେଟ୍ ହେଲେ ତ ଆମେ କ'ଣ ଲେଖିପାରିବା? A union A equal to A, ଠିକ୍ ଅଛି? A union A equal to A ହିଁ ହେବ। ଆଉ A intersection A equal to B A ହିଁ ହେବ। ତ ଗୋଟେ ସେଟ୍କୁ ସେଇ ନିଜେ ନିଜ ସହିତ ଇଣ୍ଟରସେକ୍ସନ୍ କଲେ ବି ସେଇ ସେଟ୍ ମିଳିବ। ଆଉ କ'ଣ, ନିଜେ ନିଜ ସହିତ ଯଦି ଆମେ କ'ଣ ୟୁନିୟନ୍ କରିବା ହେଲେ ବି ସେଇ ସେଟ୍ ହିଁ ମିଳିବ। ଓକେ, ସେକେଣ୍ଡରେ କ'ଣ ଅଛି? ଆଇଡେଣ୍ଟିଟି ଲ। ଆଇଡେଣ୍ଟିଟି ଲ ଯେମିତି ଆମେ ମ୍ୟାଥମେଟିକ୍ସରେ ଯେମିତି ଜେନେରାଲି କ'ଣ କରୁ କି କୌଣସି ନମ୍ବରକୁ ଯଦି ଗୋଟେ ଧରାଯାଉ ଯାହା ବି 5 ଗୋଟେ ନମ୍ବର, ସେ 5ରେ କେତେ ଆଡ଼୍ କଲେ ଆମକୁ ସେଇ 5 ହିଁ ମିଳିବ, ଠିକ୍ ଅଛି? 5ରେ କେତେ ଆଡ଼୍ କଲେ ଆମକୁ 5 ମିଳିବ। ତ 5ରେ 0 ଆଡ଼୍ କଲେ 5 ହିଁ ମିଳିବ। ତ 0 ହେଉଛି ଆଡ଼ିସନ୍ର ଆଇଡେଣ୍ଟିଟି, ଠିକ୍ ଅଛି? ଆଡ଼ିଟିଭ୍ ଆଇଡେଣ୍ଟିଟି ହେଲା 0 ବା 0 ହେଉଛି ଆଡ଼ିଟିଭ୍ ଆଇଡେଣ୍ଟିଟି। ତ ସିମିଲାରଲି ସେଟ୍ରେ ବି ସେଭଳିଆ ଆମର କ'ଣ ଅଛି, ସେଟ୍ ଅପରେସନ୍ରେ ବି ଆଇଡେଣ୍ଟିଟି ଲ ଯେଉଁ ଅଛି, for any set A, A set ସହିତ କେଉଁ ସେଟ୍କୁ ୟୁନିୟନ୍ କଲେ ସେ ଏ ସେଟ୍ ହିଁ ମିଳିବ। ତ କେବଳ ଗୋଟିଏ ସେଟ୍ ହେଉଛି କ'ଣ? ଫାଇ, ଠିକ୍ ଅଛି? ଆଉ ସିମିଲାରଲି ଏ ସେଟ୍ ସହିତ କେଉଁ ସେଟ୍କୁ ଯଦି ଇଣ୍ଟରସେକ୍ସନ୍ କରିବା ତାହେଲେ ଆମକୁ ଏ ସେଟ୍ ହିଁ ମିଳିବ। ସେଇ ସେଟ୍ଟା ହେଲା କ'ଣ? Universal set. କାହିଁକି ୟୁନିଭର୍ସାଲ ସେଟ୍ ହେଉଛି ସେଟ୍ ମାନଙ୍କର ସେଟ୍। ତ ଏ ସେଟ୍ଟା ଅବଭିୟସଲି ଏ ୟୁନିଭର୍ସାଲ ସେଟ୍ର ଗୋଟେ ସବସେଟ୍ ହେବ। ଆଉ ସବସେଟ୍ ଯେହେତୁ ଅଛି, ଯଦି ଇଣ୍ଟରସେକ୍ସନ୍ କରିବା ଆମକୁ ଏ ସେଟ୍ ହିଁ ମିଳିବ। ତ ଏଇ ଯେଉଁ ଲ ଅଛି, ଏମାନଙ୍କର ବି ପ୍ରୁଭ୍ ଆମେ କରିପାରିବା। ତ ଯେହେତୁ ଆମକୁ ବୁକ୍ର କ୍ୱେଶ୍ଚେନ୍ରେ ଏଇଭଳିଆ ଲକୁ ୟୁଜ୍ କରିକି ଆମକୁ ପ୍ରୁଭ୍ କରିବାର ଅଛି ଲଜିକାଲି, ତ ଏଇ ଯେଉଁ ଆଇଡେଣ୍ଟିଟି ଲ ବା ଆଇଡମ୍ପୋଟେଣ୍ଟ ଲ ବା ଆଇଡେଣ୍ଟିଟି ଲ ଯାହା ବି ଅଛି, ସେସବୁ କେମିତି ପ୍ରୁଭ୍ କରାହେଉଛି ଦେଖ। ତ ଫାଷ୍ଟ ଏଠି କ'ଣ ଦେଇଛି ଦେଖ, ଏଇଟାକୁ ଆମେ ପ୍ରୁଭ୍ କରିବା, ଠିକ୍ ଅଛି? ଦେଖ ୟାର ପ୍ରୁଭ୍ କେମିତି ହେଉଛି। ତ ଫାଷ୍ଟ ୱାନ୍ ପ୍ରୁଫ୍, ୟାର ପ୍ରୁଫ୍ କ'ଣ ହେଉଛି? ଆମକୁ ଗିଭେନ୍ କ'ଣ ଦିଆହେଇଛି? A union A। A union A କହିଲା ମାନେ କ'ଣ ବୁଝିବୁ? X such that x belongs to A or x belongs to B। ଯେମିତି ଆମେ ଲେଖିଥିଲୁ କ'ଣ, A union B, ଏହାର ଯଦି ସେଟ୍ ବିଲ୍ଡର ଫର୍ମରେ ଲେଖୁଥିଲେ x such that x belongs to A or x belongs to B, ଏଭଳିଆ କିଛି ଲେଖୁଥିଲେ A union B ରେ। ଏଠି କ'ଣ ଦିଆହେଇଛି ଆମକୁ? A union A। ତ ଏଇଠି ଆମେ ଲେଖିପାରିବା କ'ଣ? X such that x belongs to A or x belongs to A, x belongs to A or x belongs to A। ତାହେଲେ x ଟା A କୁ ରହେ କିମ୍ବା x ଟା A କୁ ରହେ, ତ ସେମ୍ କଥା ହେଲା ନା? ତ ଆମେ ଲେଖିପାରିବା କ'ଣ? X belongs to x such that x belongs to A। ଯଦି x belongs to A ରହିଲା ତାହେଲେ ଆମେ କ'ଣ ଲେଖିବା? This is equal to A। ତ ଏଇଟା ଆମର ପ୍ରୁଭ୍ ହେଇଗଲା, A union A equal to ଆମର A। ପିଲାମାନେ, ଏଇଭଳିଆ ଆମକୁ ପ୍ରୁଭ୍ କରିବାର ଅଛି। ଯେତେବେଳେ କ୍ୱେଶ୍ଚନ୍ ଆସିବ ଆମର ଏକ୍ସରସାଇଜ ପ୍ରୋବ୍ଲେମ୍ କରିବା, ତ ଏଇଭଳିଆ ଆମକୁ ସବୁ ପ୍ରୁଭ୍ କରିବାର ଅଛି, ଠିକ୍ ଅଛି? ସିମିଲାରଲି ସେକେଣ୍ଡ ବାଲା ପ୍ରୁଭ୍ ଦେଖ। ସେକେଣ୍ଡ ବାଲା ପ୍ରୁଭ୍ ଦେଖ, A intersection A। ତ ଏଇଟାକୁ ବି ଆମେ ଲେଖିପାରିବା ଯେମିତି ଆମେ ଲେଖୁଥିଲେ A intersection B, ତାମାନେ କ'ଣ ଲେଖୁଥିଲେ? X such that x belongs to A and x belongs to B। And ଏଠି ଲାଗୁଥିଲା, ଇଣ୍ଟରସେକ୍ସନ୍ ବେଳେ କ'ଣ ଲାଗୁଥିଲା? ଏଣ୍ଡ, ଠିକ୍ ଅଛି? ତ ଏଠି ବି X A intersection A, ତାମାନେ କ'ଣ ଲେଖିପାରିବା? X such that x belongs to A and x belongs to A. ତାମାନେ xଟା A ରେ ବି ଅଛି ଆଉ xଟା A ରେ ବି ଅଛି, ତାମାନେ ସେମ୍ ସେଟ୍ରେ ହିଁ ଅଛି ନା? ଠିକ୍ ଅଛି। ତ ଆମେ ଏଇଟାକୁ ଲେଖିପାରିବା କ'ଣ? This is x such that x belongs to A, that is equal to A. ତ ଇଏ ବି ଆମର ପ୍ରୁଭ୍ ହେଇଗଲା, x intersection A, sorry, A intersection A equal to A. ଠିକ୍ ଅଛି। ତ ଦେଖ, ଆଇଡେଣ୍ଟିଟି ଲ କ'ଣ କହୁଛି? ଆଇଡେଣ୍ଟିଟି ଲକୁ ବି ଆମେ ପ୍ରୁଭ୍ କରିବା। ଆମକୁ ଫାଷ୍ଟରେ ଦିଆହେଇଛି A union phi equal to A. ଠିକ୍ ଅଛି। ତ ଦେଖ, ସିମିଲାରଲି ପ୍ରୁଭ୍ କରିବା, ଏଟା ପ୍ରୁଭ୍ କରିବା। ତ ଆମକୁ ଦିଆହେଇଛି ଫାଷ୍ଟ ବାଲା କ'ଣ? A union phi, A union phi equal to ଆମେ କ'ଣ ଲେଖିପାରିବା? X such that x belongs to A or x belongs to phi, x belongs to A or x belongs to phi. ଠିକ୍ ଅଛି। ତ x belongs to A or x belongs to phi, x belongs to phi ମାନେ ଇଏ ତ ନିଜେ ଗୋଟେ ଏମ୍ପଟି ସେଟ୍, ତାମାନେ ଏଇ ସେଟ୍ ଭିତରେ କୌଣସି ବି ଏଲିମେଣ୍ଟ ରହିବ ନାହିଁ। ତାମାନେ x belongs to phi ମାନେ ଇଏ ବି ଗୋଟେ ଏମ୍ପଟି ବୁଝାଉଛି ବା କିଛି ବୁଝାଉ ନାହିଁ। ଠିକ୍ ଅଛି। ତ ଏଇଟାକୁ ଆମେ ଲେଖିପାରିବା this imply that x such that x belongs to A, this is equal to A. ତ ଆମର କ'ଣ ବାହାରିଲା? X belongs to A. ତ A union phi equal to A ହିଁ ଆସିବ। ଓକେ। ଆଉ ସିମିଲାରଲି ଯଦି ସେକେଣ୍ଡ ବାଲା ଆମେ ପ୍ରୁଭ୍ କରିବା, ସେକେଣ୍ଡ ବାଲା ପ୍ରୁଭ୍ କରିବା, ତ A intersection U, ତ ଏଟାକୁ ଆମେ ଲେଖିପାରିବା x such that x belongs to A and x belongs to U, x belongs to A and x belongs to U. And କହିଛି ମାନେ A ଆଉ U ଭିତରେ ଯାହା ବି କମନ୍ ଏଲିମେଣ୍ଟ ଅଛନ୍ତି ସେଗୁଡ଼ାକୁ ନେବା। ଠିକ୍ ଅଛି। ତ ଯେହେତୁ ୟୁଟା A ର ସୁପରସେଟ୍ ବା ଏଟା U ର ସବସେଟ୍, ତ କମନ୍ ଏଲିମେଣ୍ଟ ଗୁଡ଼ା କେଉଁଗୁଡ଼ା ଆସିବ? କେଉଁଗୁଡ଼ା ଆସିବ? ଏ ବା ସବସେଟ୍ରେ ଯେଉଁ ଏଲିମେଣ୍ଟ ଗୁଡ଼ା ଥିବ ସେଗୁଡ଼ା ଆସିବେ। ତ ଏଇଟାକୁ ଆମେ ଲେଖିପାରିବା this is equal to x such that x belongs to A. ଏଠି କାରଣ ଦର୍ଶାଇ ଦେବ, this is equal to A. ଏଠି କାରଣ କ'ଣ? Because A is subset of U, ଏଟା U ର ସବସେଟ୍। ଠିକ୍ ଅଛି। ଯେହେତୁ ଏଟା U ର ସବସେଟ୍, ତାମାନେ A ର ସବୁଗୁଡ଼ା ଏଲିମେଣ୍ଟ you ସେଟ୍ରେ ଅଛନ୍ତି, ତ ଏ ଆଉ ୟୁ ଭିତରେ କମନ୍ ଏଲିମେଣ୍ଟ ଗୁଡ଼ା କେବଳ ଏ ସେଟ୍ର ଏଲିମେଣ୍ଟ ରହିବେ, ତ ସେଇଥିପାଇଁ ଆମର କ'ଣ ବାହାରିଲା? ଏ। ଠିକ୍ ଅଛି। ତ ପିଲାମାନେ, I Hope ତୁମେ ବୁଝିପାରିଲ ଆଇଡେଣ୍ଟିଟି ଲ କ'ଣ। ତ ଏଇଥିରୁ ଆମେ କନକ୍ଲୁଜନ୍ କ'ଣ ପାଇଲୁ ଦେଖ। ଫାଇ ହେଲା କ'ଣ ଆମର ଏମ୍ପଟି ସେଟ୍। ତ ଏମ୍ପଟି ସେଟ୍ ବା ଏଇଟାକୁ ଏଠି ଲେଖିଦିଅ, ଏଠି ଲେଖିଦେଉଛି ଫାଇ ବା empty set, empty set, empty set or phi is the identity of union. Union ର ଆଇଡେଣ୍ଟିଟି ହେଉଛି କ'ଣ? Empty set. କାହିଁକି କୌଣସି ସେଟ୍କୁ ଯଦି ଫାଇ ସହିତ ଆମେ ୟୁନିୟନ୍ କରିବା ତାହେଲେ ଆମକୁ ସେଇ ସେଟ୍ ହିଁ ମିଳିବ। ଓକେ, ଯେମିତି ଆମେ କ'ଣ କରୁଥିଲେ 1 plus something equal to 1 ହିଁ ମିଳିବା ଦରକାର, ବା ନହେଲେ 7 plus something equal to 7 ହିଁ ମିଳିବା ଦରକାର। ତ ଏଠି କ'ଣ ବସାଉଥିଲେ? 0। ତ 0 ହେଉଛି ଆଡ଼ିଟିଭ୍ ଆଇଡେଣ୍ଟିଟି। ସେଇଭଳିଆ ସେଟ୍ ଭାଷାରେ ବା ସେଟ୍ ଅପରେସନରେ ଫାଇ ହେଉଛି କ'ଣ ବା ଏମ୍ପଟି ସେଟ୍ ହେଉଛି କ'ଣ ଆଇଡେଣ୍ଟିଟି ବା additive identity of the given set. ଯେଉଁ ସେଟ୍ ଉପରେ ବି ଆମେ କ'ଣ ଏଡ୍ କରୁଛେ ବା ଯେଉଁ ସେଟ୍ ସହିତ ଆମେ କ'ଣ ତାକୁ ୟୁନିୟନ୍ କରୁଛୁ। Okay, similarly U or universal set. U କହିଲା ମାନେ ୟୁନିଭର୍ସାଲ ସେଟ୍। ୟୁନିଭର୍ସାଲ ସେଟ୍ ହେଉଛି କ'ଣ? ଆଇଡେଣ୍ଟିଟି ଅଫ୍ the intersection, ଇଣ୍ଟରସେକ୍ସନର identity. ଠିକ୍ ଅଛି। ଇଣ୍ଟରସେକ୍ସନ୍ କଲା ମାନେ ସେ ଏ ହିଁ ମିଳିବ। ଓକେ, ତ ଇଣ୍ଟରସେକ୍ସନ୍ କଲା ମାନେ ଯେମିତି ଆମେ ଧରାଯାଉ ମୁଁ କହିବି 5, 5 ସହିତ କେତେ ଯଦି ଏଡ଼୍ କରିବି ନହେଲେ ସବଟ୍ରାକ୍ଟ କରିବି, ଏଡ଼୍ କରିବି ନହେଲେ ସବଟ୍ରାକ୍ଟ କରିବି ନହେଲେ ସପୋଜ ମଲ୍ଟିପ୍ଲାଏ, ଏ ସହିତ କେତେ 5 ସହିତ କେତେ ମଲ୍ଟିପ୍ଲାଏ କଲେ ମୋତେ 5 ହିଁ ମିଳିବ। ତ ଏଠି ଅବଭିୟସଲି 1 ହେବ।
ତ 1 ହେଉଛି ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି। ସିମିଲାରଲି ଏ ସହିତ କେତେ ଇଣ୍ଟରସେକ୍ସନ୍ କଲେ ଏ ହିଁ ମିଳିବ, ତ ୟୁନିଭର୍ସାଲ ସେଟ୍। କାହିଁକି ୟୁନିଭର୍ସାଲ ସେଟ୍ ହେଉଛି ସବୁ ସେଟ୍ର ସୁପର ସେଟ୍। ଓକେ, ତ ସେଇଥିପାଇଁ ୟୁନିଭର୍ସାଲ ସେଟ୍ ହେଉଛି ଆମର କ'ଣ? The identity of the intersection, ଆଉ ଏମ୍ଟି ସେଟ୍ ହେଉଛି ଦ ଆଇଡେଣ୍ଟିଟି ଅଫ୍ ୟୁନିୟନ୍ ବା identity of union operation. Okay, ତ ପିଲାମାନେ I Hope ତୁମେ ବୁଝିପାରିଲ। ନେକ୍ସଟ ପାର୍ଟରେ ଦେଖିବା ଆମେ କ'ଣ ଆମର ଅଛି କ'ଣ ଡି ମର୍ଗାନ୍ସ ଲ ଆଉ କମ୍ୟୁଟେଟିଭ୍ ଲ, ଆସୋସିଏଟିଭ୍ ଲ, ଏ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ଓକେ, ତ ଯଦି ଭିଡ଼ିଓ ପସନ୍ଦ ଆସିଲା ନିହାତି ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଓକେ, ତ thank you so much, have a great day.